ହାଇ, ହ୍ୟାଲୋ, ନମସ୍କାର। ମୁଁ ସୀମା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତ 2-3 ଦିନ ହେଇଗଲାଣି ବ୍ଲଗ୍ ତ ଯିବାର। ତ ମୁଁ ଭାବିଛି ସପ୍ତାହକୁ ଗୋଟେ କି ଯୋଡ଼େ ବ୍ଲଗ୍ ଦେବା ପାଇଁ। ସୋ ଯେତିକି କୋସିସ୍ କରୁଛି ସବୁ ମାନେ ନିଜକୁ ନିଜେ ଟାଇମ୍ ବାହାର କରିକି। ଆଉ ମୋର ତ ସବୁ କାମ ସରିଗଲାଣି, ଆଉ ଝିଅ ବି ଅଲରେଡ଼ି ତା'ର ସବୁ ଖାଇବା ପିଇବା, ମେଡ଼ିସିନ, ଆଉ ତ ସେ ତ ଯାହା ଖାଉଛି ଖାଉଛି, ଆଉ ତ ଖାଇବା ପିଇବା, ମେଡ଼ିସିନ ସବୁ କରିସାରିଲେଣି। ଆଉ I Hope ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଥିବ, ତ ନା ନିହାତିରୁ ନିହାତି ଲାଇକ୍, ସେୟାର, କମେଣ୍ଟ, ଆଉ ଆପଣମାନଙ୍କ ଫ୍ରେଣ୍ଡ, ରିଲେଟିଭ୍ସ ଯାହାକୁ ପାରିବେ ତାହାକୁ ସେୟାର କରିବେ। ଆଉ ମୋ ବ୍ଲଗ୍କୁ ଯେତେ ମାତ୍ରାରେ ପାରିବେ ସେତେ ମାତ୍ରାରେ ସେୟାର କରିକି ଆପଣମାନେ ମୋତେ ଭଲ ପାଇବାଟି ଦେବେ। ଝିଅ ମୋର ପୁରା ଥଣ୍ଡା ହେଇଯାଇଛି, ଆଉ ସେ ତ ସବୁବେଳେ ତାର ଦେହ ପା ଖରାପ ହେଉଛି ରହୁଛି। ଆଉ କାନ ତାର ବୋଧେ ମେ ବି କୁଣ୍ଡେଇ ହେଉଛି, ଆଉ ମୁଁ ଭାବୁଛି ତାକୁ ଟିକେ ମେଡ଼ିସିନ ପକାଇଦେବି ବୋଲି। ତ ଚାଲ ଯିବା। ଆଉ ମାମା ଆସିଲାଣି ଡ୍ୟୁଟିରୁ, ମାମାର କାମ ବି ସରିଯାଇଛି। ମାମା ଆସିସାରିଲାଣି ଡ୍ୟୁଟିରୁ, ଆମର ବି ରୋଷେଇ ପୁରା ସରିସାରିଲାଣି, ଆଉ ରୋଷେଇ ଘରଟା ପୁରା ଯାତ୍ରା ହେଇଯାଇଛି। ସୋ ଚାଲନ୍ତୁ ଯିବା, ଦେଖିବା ମାମା କ'ଣ କରୁଛନ୍ତି। ଡାଇରେକ୍ଟ ବାଟ ଘରକୁ। ଆଉ ଜଣେ ଦାଦା ଆଣି ଦେଇଥିଲେ ସଜନା ଶାଗ, ସୋ ସିଏ ଏବେ ବସିକି ତାକୁ ଛଡ଼ଉଛନ୍ତି ଆଉ ସଜନା ଶାଗକୁ। ଆମର ସଜନା ଶାଗ ଏଠି ମିଳିବା ବହୁତ ପୁରା ପସିବୁଲ୍ ନୁହଁ, କିନ୍ତୁ ଦାଦା ଜଣେ ଅଛନ୍ତି, ସେ ବେଳେବେଳେ ଆଣିଦିଅନ୍ତି। ଆଉ ବାବା ବି ଯାଇକି ଜଣଙ୍କ ଘରୁ ଆଣନ୍ତି ଯେଉଁଦିନ ଆମେ ଚାହୁଁ ଖାଇବା ପାଇଁ। ସବୁବେଳେ ଆମେ ଖାଉନି, ମାମାର ବି ଦେହ ଭଲ ନାହିଁ, ତ ସିଏ ସଜନା ଶାଗ ବି ଖାଆନ୍ତିନି। ତ ଚାଲ ଯିବା ରୋଷେଇ ଘରକୁ। ରୋଷେଇ ଘରେ କ'ଣ କ'ଣ ଅଛି ସବୁ। ଆଉ ବାଥରୁମ୍ରେ ଅଲରେଡ଼ି କପଡ଼ା ଲତା ସବୁ ପଡ଼ିଛି। ୱାସିଂ ମେସିନ୍ ଭାଗ୍ୟ ଦୁର୍ବଳ ସକାଶେ ସିଏ ବି ପଡ଼ିଯାଇଛି, ହେଲେ ବି ହାତରେ ସବୁ ଅଳ୍ପ ଅଳ୍ପ ହେଇଛି, ହାତରେ କରିଦେଉଛୁ। ଆଉ ରୋଷେଇ ଘରଟା ପୁରା ଯାତ୍ରା ହେଇକି ଅଛି। ଝିଅ କେତେବେଳେ ଶୋଇବ, ମୁଁ ରୋଷେଇ ଘରକୁ ପୁଣି କ୍ଲିନ୍ କରିବି। ଆଉ ରୋଷେଇରେ ତ ଯାହା ହେଇଛି ମୁଁ ଦେଖେଇ ଦେଇଛି। ଆଉ ଏଇଥିରେ ଅଛି ଡାଲି, ଆଉ କ'ଣ ରହିଲା, ସୋୟାବିନ୍ ତରକାରୀ। ତ ପୁଅ ପାଇଁ କରିଥିଲି ଇପି, ଆଉ ଝିଅ ପୁଅ ଖାଇଛନ୍ତି କ୍ଷୀର ଚୁଡ଼ା। ଆଉ ଝିଅର ତ ଶାଗୁ ଯେ ସେ ତାର ପଡ଼ିଛି ଶାଗୁ ଟିକେ। ଆଉ ଝିଅର ପୁଣି ବାହାର ଖାଇଛି ସିଝା ଯେ ସେ ଖାଇବ କି ନାହିଁ, ଥଣ୍ଡା ହେଇଛି ଜଣା ନାହିଁ। ସେ ଚାଲନ୍ତୁ ଯିବା, ବାହାରର ପରିବେଶଟା କେମିତି ଆମେ ଝରକା ପଟେ ଦେଖିଦେବା। ବାହାରକୁ ଯାଇ ହେବନି, ଝରକା ପଟେ ଆମେ ଦେଖିଦେବା ବାହାରର ପରିବେଶଟା। ମାନେ ପୁରା କୋହଲିଆ କୋହଲିଆ, ମାନେ କୋଲ୍ଡି କୋଲ୍ଡି ଟାଇପ୍ର ଅଛି, ପୁରା କୋହଲିଆ ଅଛି। ତ ହେଲେ ବି ଚଳିବ, ମେ ବି ବର୍ଷା ନ ହେଇକି ଏଇଭଳିଆ ପାଗ ରହିଯାଉ, କିଛି ଅସୁବିଧା ନାହିଁ। କିନ୍ତୁ ବର୍ଷା ନ ହେବା ଦରକାର। ଯେଉଁ ବର୍ଷା ହେଇକି ଯେଉଁ ଦେହ ପା ସବୁ ଖରାପ କଲାନି, ଆଉ କିଛି ନ ହେବା ଦରକାର। ଚାଲିଛି ସେଇଭଳିଆ। ଆମ ମା ଝିଅଙ୍କର ଫେସ୍ଟା ଟିକେ ଦେଖିଦିଅ। ଆଉ ଝିଅ ମୋର ପୁରା ଦେହଟା ଭଲ ନାହିଁ। ତ କାହାଣୀଟା ଆମେ ନୂଆଟେ କରିବୁ, ଯେଉଁଟାକି ଗୋଟେ ଟପ୍ ବିଷୟରେ। ଆଉ ଟପ୍ଟା ମାନେ କେତେ ଜଣ ଗାଧେଇଲେଣି, ତାର ଟପ୍ର କାହାଣୀ, ତାର ଆମେ ଲେଖିବା ଆତ୍ମକାହାଣୀ। ତ ମାମା ଆଜି ଅଛନ୍ତି ଘରେ, ତ ଯେହେତୁ ଝିଅକୁ ଶୋଇ ସାରିଲା ପରେ ଆଜି ମାମା ଆମକୁ ଆତ୍ମକାହାଣୀ କହିବେ ଟପ୍ ବିଷୟରେ। ସବୁ ଆମେ ଟିକେ କାମ ସାରି ଦେଇଛୁ। କାମ ସାରିକି ଝିଅକୁ ଟିକେ ଗଦେ ଖୁଆଇ ଶୋଇଦେବି ନା, ଶୋଇ ସାରିଲା ପରେ ଏଠୁ ମୁଁ ନିଜେ ନିଜେ ଗାଧେଇ ପଡ଼ିବି। ତାପରେ ବାସନ ଫାସନ ଧୁଆ ଧୁଇ କରିକି ଆମେ ଟପ୍ର ଆତ୍ମକାହାଣୀ ବିଷୟରେ ଜାଣିବା। ଆଉ ସୋ ଚାଲ ଯିବା। ବର୍ଷା ସରିଲା ପରେ ଉପରବେଳିର ପାଗ ଏଇଟା ଦେଖ, କେତେ କୋହଲା ପାଗ ହେଇଛି। ଆଉ ପାଗଟା ପୁରା ବଢ଼ିଆ ବଢ଼ିଆ ହେଇଛି। ଆଉ ଝିଅକୁ ମୁଁ ତୁଳସୀ ପତ୍ର, ଅଦା ରସ, ମହୁ ଦେଇ ଦେଇଛି ବୋଲି ସେ ତ ମୋତେ ନିଜେ ହେଇକି ଅଛି। ତାକୁ ମୁଁ ଭଣ୍ଡେଇବା ପାଇଁ ଆଣିକି ବାହାରି ପାଟି ଚାଲେଇଛି। ଆଉ ପାଗଟା ଦେଖ କେତେ ମାନେ ବଢ଼ିଆ ହେଇଛି। ଆଉ ବାହାରେ ଛିଡ଼ା ପାଇଁ ବଢ଼ିଆ ଲାଗୁଛି, ବଢ଼ିଆ ପବନ ଆସୁଛି, ଥଣ୍ଡା ଥଣ୍ଡା ପବନ ଆସୁଛି। ତ ଚାଲ ଯିବା। ଆଉ ପୁଅ ଝିଅର ଥଣ୍ଡା ବି ହେଇଯାଇଛି, କିନ୍ତୁ ଥଣ୍ଡାଟା କ'ଣ ବାହାରେ ଗୋଟେ ଆଉ ମାନେ ସାଉଣ୍ଡ ହେଉଛି, ଯେଉଁଟାକି ଆପଣମାନଙ୍କୁ ଇଗ୍ନୋର କରିବାକୁ ପଡ଼ିବ, ଯେ ମାନେ ସାଉଣ୍ଡଟାକୁ ଟୋଟାଲି। ବାହାର ପାଗଟା। ଆମେ ବାହାରେ ଛିଡ଼ା ହେଇଯାଇଛୁ ମା ଝିଅ ଯାକ, ଟିକେ ଇଭିନିଂ ୱାକ୍ କରିବୁ ବୋଲି। ୱାକ୍ ତ କରିହେବନି, ସକାଳେ ଟିକେ ଏମିତି କଥା ଗପସପ ହେବା ପାଇଁ ଟିକେ ଛିଡ଼ା ହେଇଯାଇଛି। ଚାଲିବା।
ବାହାରେ ଭିଉଟା ମାନେ ବହୁତ ସୁନ୍ଦର, ବହୁତ ବହୁତ ବଢ଼ିଆ ହେଇଛି। ସବୁଆଡ଼େ ଖାଲି ଶାଗୁଆ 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 ହେଇଯାଇଛି। ଆମେ ମା ଝିଅ ଯାକ ଏଠି ଛିଡ଼ା ହେଇଯାଇଛୁ। ଆଉ ଝିଅ ତୁଳସୀ ପତ୍ର ଖାଇକି ମୁଁ ଖାଲି କରୁଛି। ମୁଁ କିଛି ଖାଇନି। ହଁ, କାଳେ ମୁଁ କ'ଣ ଖାଉଛି ବୋଲି ସେ ବୋଧେ ମୋତେ ଆମେ ବି ଏଇଭଳିଆ କରୁଛି। ଆଉ ତ ଚାଲ ଯିବା, ଆଉ ଝିଅକୁ ଟିକେ ଖାଇବା ପିଇବା ପାଇଁ ଦେବା। ଆଉ ଆମର ତଳେ ଜଣେ ଜେଜି ଆସୁଛନ୍ତି ଚାଲି ଚାଲି, ଆମର ସେ ଜେଜେ ଶାଶୁ ଲାଗିବେ। ଆଉ ଆସିଗଲେ, ସିଏ ତାଙ୍କର ସ୍ଥାନ ଗ୍ରହଣ କରିବେ ବର୍ତ୍ତମାନ ସେଇ ପଣସ ଗଛ ତଳରେ। ଆମେ ମା ଝିଅ ଯାକ ଏଇଠି ବସିକି ସବୁ ଭିଉକୁ କ୍ୟାପଚର୍ କରୁଛୁ। ତ ଚାଲ ଯିବା। ଆଜିର ବ୍ଲଗ୍ଟା ତ ଏମିତି ଚାଲିଛି, ଆଉ କ'ଣ, I Hope ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲ। ସିଏ କେତେ ଖେଚଡ଼ ହେଉଛି, ଖାଲି ତାର ଖାଲି ନଜରଟା ଅଲଗା, ଖାଲି ଏଇଠିକି ଆସିବ ଆମ ପାଖକୁ। ସେ କେତେ ଖେଚଡ଼ ହେଉଛି, ତାକୁ ଏତେ ଜିନିଷ ଦିଆହେଇଛି, ତାକୁ ଖେଳିବାକୁ ମନ ନାହିଁ, ଖାଲି ଖେଚଡ଼, ଖାଲି ଖେଚଡ଼।
Dog with a bone.
ଖାଲି ଖେଚଡ଼।
We wanted the other bone. Also, so he barked at the dog. The b b ba ba. They wanted he open bone
ପୁଅର ତ ଷ୍ଟୋରି କମ୍ପିଟିସନ୍ ଅଛି, ତ ସେଇଥିପାଇଁ ସେ ତାର ଷ୍ଟୋରି ପଢ଼ୁଛି। ଆଉ ମୋବାଇଲ ସେଇଟା ଥିଲା ତାର, ମୁଁ ତାକୁ ଦେଇଦେଇଛି ପଢ଼ିବା ପାଇଁ, ସେ ତାର ପଢ଼ୁଛି।
Story is greedy.
ବର୍ତ୍ତମାନ ତ ଟ୍ୟୁସନ୍ ଯାଇକି ଆସିଛି।
Near the
ସେ ବର୍ତ୍ତମାନ ଟ୍ୟୁସନ୍ ଯାଇକି ଆସିଛି, ସେଇଥିପାଇଁ ମୁଁ ତାକୁ ବେଶୀ ପ୍ରେସର୍ ଦେଉନି। ତ ତା ମନକୁ ମନ ସେ ମୋବାଇଲରେ ପଢ଼ୁଛି। ମୁଁ ତାକୁ ଟିକେ ଗାଇତି।
ହେଇଗଲା।
ହଉ, ପଢ଼।
From a butcher shop. He took in his mouth when he
When he
crossing a bridge. He saw his water. He
ପଢ଼ିଦେଲୁ? ହଉ। ଘରଟା ତ ପୁରା ଯାତ୍ରା ହେଇଯାଇଛି, ଆଉ ତମେ ଦେଖିଲେ କହୁଛ କଣ ହେଇଛି। ତ ଚାଲେ। ତ ଆମର ସବୁ ଏମିତି ଚାଲିଛି। ଆଉ ଲୁଗାପଟା ତ ଖାଲି ଉଦାରେ ଖାଲି ଭିଜୁଛି, ବର୍ଷା ହେଉଛି, ଆଉ କ'ଣ କରିବା? ଆଉ ସବୁ ତ ଅସୁବିଧା ହେଇଯାଇଛି। ଆଉ କାଲି ଆମେ କରିବା ଆଉ ତମ ଟବ୍ର ଆତ୍ମକାହାଣୀ, ଯେଉଁଟାକି ମାନେ ନା ମୋ ନାନୀ ଗାଧେଇଥିଲେ ଏଥିରେ, କିଏ କିଏ କେତେ ଜଣ କେତେ ଟଙ୍କାରେ କେଉଁଠୁ କିଣା ହେଇଥିଲା, କେତେ ଜାଗା ଆଇଲାନି, ମାମା କହିବେ। କ'ଣ ପାଇଁ ନା ମାମା ଏଟା କିଣିଛନ୍ତି, କିଣିଥିଲେ ନାନୀ ପାଇଁ। ତ ନାନୀ ଗାଧଉ ଗାଧଉ ମାନେ ନାନୀକୁ ହେଲାନି ଆମର 39 କି 40, 39 ବର୍ଷ ଭଳିଆ ନାଇଁ, 39 କି 40 ବର୍ଷ ହେଲାନି। ତାଙ୍କର 7 ଇୟର୍ସ ପୁରା ଛୋଟ ହେଉଛନ୍ତି ଗୁଲୁର ବାବା। ତାପରେ ତାଙ୍କଠୁ ଛୋଟ 2 ବର୍ଷ ହେଲେ ଗୁଲୁ ଦାଦା, ମାନେ 2 ଜଣ ଯାକ। ମାନେ ଆମର କେତେ ଲୋକ ଏଠି ସବୁ ଗାଧେଇଲେଣି। ଆରେ ଗୁଲୁ ଦାଦା କାକୁ କେତେ ମାନେ ଆମକୁ ହେଇଗଲାଣି ସେତେବେଳକୁ 27 28 ବର୍ଷ ଭଳିଆ ହେଇଗଲାଣି ଆମ ମ୍ୟାରେଜକୁ। ମ୍ୟାରେଜ୍ ଆମର 25ରେ ବୋଧେ ମୋର ହେଇଥିଲା। 25 ହେଇକି ଆମର ପୁଅକୁ ହେଇଗଲାଣି 7 ବର୍ଷ। ମାନେ କେତେ ଇୟର୍ ପରେ ପୁଣି ଯାଇକି ଗୁଲୁ ଏଥିରେ ଗାଧେଇଲା। ଗୁଲୁର କେତେ ବର୍ଷ ପରେ ଝିଅକୁ ଯେଉଁ ଇସ୍ୟୁ ହେଇଛନ୍ତି, 6 ବର୍ଷ ପୁରା ପୁରା କମ୍ପ୍ଲିଟଲି ତାଙ୍କୁ 6 ବର୍ଷ ପରେ ଝିଅର ପୁଅର ହେଇଛନ୍ତି। ପୁଣି ତା 6 ବର୍ଷ ପରେ ଏମାନେ ଗାଧେଇଲେ। ସେଇଟା ଆହୁରି କେତେ ଦିନ ଆମର ଯିବ ଆମେ ଜାଣିନୁ। ତାର ମାନେ ଟବ୍ ସହିତ ଆମର ବହୁତ ସାରା ସ୍ମୃତି ଅଛି। କାଲି ଏଇଟା ମାମା ଆପଣଙ୍କୁ କହିବେ। ତ କାଲି ବ୍ଲଗ୍ଟା ଆମେ, ଭଗବାନ, ଦେଖ ଦେଖ ଦେଖ, ସେ କେମିତି ହେଉଛି ବାଇ ଆଣିଲା। ଆଉ ୟାର ତ ପାଠ ପଢ଼ା ତ ଚାଲିଛି। ଆଉ ଏଇଭଳିଆ ଏଇଭଳିଆ ଇଏ ଆଣିକି କାଲି ଆମର ପୁରା ଖାଲି ଟବ୍ ପାଇଁ ବ୍ଲଗ୍ଟା ରହିବ, ଟବ୍ର ଆତ୍ମକାହାଣୀ, ମାନେ କେତେ ବଢ଼ିଆ, କେତେ ମେମୋରି ଅଛି ଏଥିରେ ଆମର। ଆମେ ଏଇଟା କାଲି ଆପଣଙ୍କୁ ଜଣେଇବୁ। ତ ଆଜି ପାଇଁ ତ ବ୍ଲଗ୍ଟା ଏମିତି କଣ୍ଟିନ୍ୟୁ ଅଛି। ଆଉ ତା ବାବା ତ ଆସିନାହାନ୍ତି, ଆସିଲା ପରେ ଯାଇକି ବ୍ଲଗ୍ ଆମେ ଏଣ୍ଡ କରିବା। ତ ବାବାଇ, ପୁଣି ଦେଖା ହେବା ଆଉ ଟିକେ ପରେ। ଆଉ ଚାଲନ୍ତୁ, ପୁଅକୁ ଟିକେ ପଢ଼େଇଦେବା, ପଢ଼େଇ ସାରିଲା ପରେ ଯାଇକି। କଟୁନି କି? କାଟୁନି ଦାଦା, କାଟୁନି।
ବାଜିବ। ଓହୋ, ଏତେ ଦୁଷ୍ଟ ହଉଛି। ପଡ଼ିଯିବ। ତାକୁ ଟାସ୍କ କର, କରିସାର ଟାସ୍କ। ଉଠି ପାରିବୁ? ଚାଲ। ଚାଲ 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 ଚାଲ, ମୁହଁଟା ବାଜିଯିବ।
ମୁଁ କରେ ଖାଲି ପଟେ ପୁରା ଧରି ଚଳେ।
ଆଚ୍ଛା ଆଚ୍ଛା, ବାଜିଗଲା। ଭୟଣ୍ଡ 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 ଭୟଣ୍ଡ। ବାବୁ, ଧନ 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 ବାବୁ, ପାଠ କର ଆଗ। ଉଫ, କିଛି କରାଇ ଦେଉନି ପୁରା। ଆଉ ଏଇଟା କ'ଣ ଆସିଛି? ଆସିଛି ଗୁଲୁର ଫେଭରାଇଟ୍ ଜିନିଷ ଚାଉମିନ। ଆଉ ଏଇଟା ଆମର ଫେଭରାଇଟ୍ ହେଲା ଗୁପଚୁପ୍। ଚାଉମିନ, ଗୁପଚୁପ୍, ଗୁପଚୁପ୍, ପାଣି ଧର ତାକୁ। କଣ ଖାଉଛୁ? ତ ଆଜିର ବ୍ଲଗ୍ଟା ତ ଆମେ ଏଇଠି ଏଣ୍ଡ କରିବା। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଫ୍ରେଣ୍ଡ ଆଉ ରିଲେଟିଭ୍ସକୁ ସମସ୍ତଙ୍କୁ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯାଇକି ବ୍ଲଗ୍ ଭିଜିଟ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ବାବାଇ, ଟାଟା, ଗୁଡ୍ ନାଇଟ୍, ଜୟ ମା ହିଙ୍ଗୁଳା। କାଲିକି ପୁଣି ଦେଖାଇବା ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଟାଟା।